ପ୍ରତ୍ୟେକ କଲେଜ କ୍ୟାମ୍ପସରେ ରାଗିଂ ଫ୍ରି କ୍ୟାମ୍ପସ୍ କରିବା ଦରକାର ଆଉ ସେ କାର୍ଯ୍ୟକ୍ରମଟା ଶୀଘ୍ର ଉପଲବ୍ଧ କରିବା ଦରକାର। ଆଉ ସବୁ ଦେଖନ୍ତୁ, ଆପଣମାନେ ଦେଖିଥିବେ, ଏଇ 3 ଦିନ ସମୟ ହେଉଛି ଯେଉଁ ରୁଚିକା ମହାନ୍ତି ଭଉଣୀ ଆତ୍ମହତ୍ୟା କରିଛନ୍ତି, ଯେଉଁ କଲେଜରେ, ମାନେ ଓଡ଼ିଶାର ସବୁଠାରୁ ବଡ଼ ଅଟୋନମସ୍ କଲେଜ। ଆଉ ପ୍ରତ୍ୟେକ କଲେଜରେ ଏଇଭଳିଆ ରାଗିଂ ହୁଏ, କିନ୍ତୁ ପ୍ରତ୍ୟେକ କଲେଜର ଜଷ୍ଟ ମାନେ ଆଉ କାହାର ଲୋକଲୋଚନକୁ ଆସେନି। ମାନେ ସମସ୍ତଙ୍କର ଯେଉଁ କଲେଜରେ ବି ରାଗିଂ ହୁଏ, ପ୍ରତ୍ୟେକ ଲୋକଲୋଚନକୁ ଆସେନି ପ୍ରତ୍ୟେକ କଲେଜ କ୍ୟାମ୍ପସରେ। କିନ୍ତୁ ଏଇଭଳିଆ ରୁଚିକା ମହାନ୍ତିଙ୍କ ଭଉଣୀ ଭଳିଆ ଯେଉଁ ପଦକ୍ଷେପ ନେଇଛନ୍ତି, ପ୍ରତ୍ୟେକ କଲେଜ କ୍ୟାମ୍ପସରେ ଏଇଭଳିଆ ରାଗିଂ ହୁଏ, କିନ୍ତୁ କାହା ସାମ୍ନାରେ ଆସେନି। ଏଇ ରୁଚିକା ମହାନ୍ତି ଭଉଣୀକୁ ଯେଉଁ ଭଳିଆ ରାଗିଂ କରିଥିବେ, ଆପଣମାନେ ଭାବି ବି ପାରିନଥିବେ। ଯେଉଁ ଭଳିଆ ଜଣେ ମେଣ୍ଟାଲି ଟର୍ଚର ହେଲେ, ଫିଜିକାଲି ଟର୍ଚର ହେଲେ ହିଁ ଜଣେ ଆତ୍ମହତ୍ୟା କରିବା ପାଇଁ ପଦକ୍ଷେପ ନେବ। ଯେଉଁଭଳିଆ ରୁଚିକା ମହାନ୍ତି ଭଉଣୀଙ୍କ କଥା ଶୁଣିଥିବେ, ତାଙ୍କୁ ତୁରନ୍ତ ନ୍ୟାୟ ଦେବା ଦରକାର ଯେ ରୁଚିକା ମହାନ୍ତି ଭଉଣୀଙ୍କ ଆତ୍ମହତ୍ୟା ପରେ ବି ଆମର କଲେଜ କର୍ତ୍ତୃପକ୍ଷ କେମିତି ଚୁପ୍ ବସିଛନ୍ତି ଆଉ ଆରାମରେ ସବୁ କଲେଜ ଷ୍ଟୁଡେଣ୍ଟମାନଙ୍କୁ ନେଇକି କ୍ଲାସ୍ କରୁଛନ୍ତି। ତାଙ୍କ ନ୍ୟାୟ ପାଇଁ ତାଙ୍କର କୌଣସି ଅଧିକାର ନାହିଁ। ଯେମିତି ସବୁ କଲେଜର ଷ୍ଟୁଡେଣ୍ଟମାନଙ୍କୁ ନେଇ ଗୋଟେ ପ୍ରିନ୍ସିପାଲ ହୁଅନ୍ତି, ଗୋଟେ ପ୍ରିନ୍ସିପାଲକୁ ନେଇ ଷ୍ଟୁଡେଣ୍ଟମାନେ ହୁଅନ୍ତିନି, ଷ୍ଟୁଡେଣ୍ଟମାନଙ୍କୁ ନେଇ ପ୍ରିନ୍ସିପାଲ। ତ ଗୋଟେ ଷ୍ଟୁଡେଣ୍ଟଙ୍କର ଜୀବନ ଗଲା ପରେ ବି ପ୍ରିନ୍ସିପାଲ କେଉଁ ଭଳିଆ ଚୁପ୍ ଚାପ୍ ବସି ରହିଛନ୍ତି, ବସି ରହିକି ଦେଖୁଛନ୍ତି ଏତେ ଷ୍ଟୁଡେଣ୍ଟଙ୍କର ଜୀବନ, ତାଙ୍କ ପ୍ରତି କିଛି କର୍ତ୍ତବ୍ୟ ନୁହଁ ଯେ ପ୍ରତ୍ୟେକ ଷ୍ଟୁଡେଣ୍ଟକୁ ତାଙ୍କ ଲୋକଲୋଚନକୁ ଆଣିବା ଦରକାର। ଆଉ କେଉଁ ଷ୍ଟୁଡେଣ୍ଟ ମାନେ ତାଙ୍କୁ ରାଗିଂ କରିଥିଲେ ଆଉ କେଉଁ କାରଣରୁ ରୁଚିକା ମହାନ୍ତି ଭଉଣୀ ଆତ୍ମହତ୍ୟା କରିଥିଲେ, ଆଉ ଯେଉଁ ଷ୍ଟୁଡେଣ୍ଟ ମାନେ ବି ରାଗିଂ କରିକି ସେ ତାଙ୍କୁ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ କରିଛନ୍ତି, ସେଇ ଷ୍ଟୁଡେଣ୍ଟମାନଙ୍କୁ ତୁରନ୍ତ କଠୋରରୁ କଠୋର ଦଣ୍ଡ ଦେବା ଦରକାର। ତାଙ୍କର ଯେତିକି ବୟସ ହେଉନା କାହିଁକି, ତାଙ୍କୁ ସେଇଭଳିଆ ଦଣ୍ଡ ଦିଅନ୍ତୁ ଯେ ଗୋଟେ ଷ୍ଟୁଡେଣ୍ଟ ଫ୍ୟୁଚରକୁ ଭାବିବ ଯେ ଗୋଟେ ଷ୍ଟୁଡେଣ୍ଟକୁ ରାଗିଂ କରିବା ପୂର୍ବରୁ ମୋତେ ଆଗକୁ କ'ଣ ମୋ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ସେଇଥିପାଇଁ ସେ ସତର୍କ ହେଇକି ଗୋଟେ ଷ୍ଟୁଡେଣ୍ଟକୁ ମେଣ୍ଟାଲ ହାରାସମେଣ୍ଟ, ଫିଜିକାଲ ହାରାସମେଣ୍ଟ କରିବା ପାଇଁ ପଛେ ଆଗକୁ ଆସିପାରିବନି। ସେଥିପାଇଁ ତାଙ୍କୁ ତୁରନ୍ତ, ମାନେ ତୁରନ୍ତ କଠୋରରୁ କଠୋର ଦଣ୍ଡ ଦିଆଯାଉ, ସେ ଯିଏ ବି ହୁଅନ୍ତୁ, ଛାତ୍ରୀ ହୁଅନ୍ତୁ କିମ୍ବା ଛାତ୍ର ହୁଅନ୍ତୁ। ଏମିତି ପ୍ରତ୍ୟେକ କଲେଜ କ୍ୟାମ୍ପସରେ କେବଳ ଛାତ୍ରୀମାନେ ନୁହନ୍ତି, ଛାତ୍ରମାନେ ବି ଶିକାର ହେଉଛନ୍ତି। ଦୁର୍ଭାଗ୍ୟବଶତଃ ସେମାନେ ଲୋକଲୋଚନକୁ ଆସିପାରୁନାହାନ୍ତି। ଏଇଭଳିଆ ଯୋଗୁଁ ଆମର ରାଜ୍ୟ ସରକାରଙ୍କ ଖାଲି ଖାତା କଲମରେ ଲେଖା ହେଇଥିବା ଯେଉଁ ରାଗିଂ ଫ୍ରି କ୍ୟାମ୍ପସ୍, ଖାଲି ଖାତା କଲମରେ ନ ରହି ପ୍ରତ୍ୟେକ କ୍ୟାମ୍ପସରେ ଲାଗୁ ହେବା ଦରକାର। ଆଉ ପ୍ରତ୍ୟେକ କଲେଜ କ୍ୟାମ୍ପସରେ ରାଗିଂ ଫ୍ରି କ୍ୟାମ୍ପସ୍ କରିବା ଦରକାର ଆଉ ସେ କାର୍ଯ୍ୟକ୍ରମଟା ଶୀଘ୍ର ଉପଲବ୍ଧ କରିବା ଦରକାର। ଆଉ ସବୁ କଲେଜ କ୍ୟାମ୍ପସରେ ଯେମିତି ଆଉ ରୁଚିକା ଭଉଣୀଙ୍କ ଭଳି ଆତ୍ମହତ୍ୟା ନ କରନ୍ତୁ, ସେଥିପ୍ରତି ରାଜ୍ୟ ସରକାରକୁ ଧ୍ୟାନ ଦେବା ଦରକାର। ଆଉ ରାଜ୍ୟ ସରକାର ଯେଉଁ ଶିକ୍ଷାମନ୍ତ୍ରୀ ଅଛନ୍ତି, ତାଙ୍କୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ କରିକି ରୁଚିକା ଭଉଣୀକୁ ନ୍ୟାୟ ଦେବା ଦରକାର।